ଜିତିଲା ଆରସିବି, ଏବେ ବିକ୍ରି ହେବ ଟିମ୍। ମୋଟା ଦାମ ରଖିଛନ୍ତି ମାଲିକ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆଇପିଏଲ୍ 2025 ଅନେକ କ୍ଷେତ୍ରରେ ରହିଛି ଖାସ୍। ପ୍ରଥମ ଥର ଚାମ୍ପିୟନ ହୋଇଛି ଆରସିବି। 18 ବର୍ଷର ଅପେକ୍ଷାର ହୋଇଛି ଅନ୍ତ। ଟ୍ରଫି ହାତେଇଛି ବେଙ୍ଗାଲୁରୁ। କିନ୍ତୁ ଏବେ ଟିମ୍କୁ ନେଇ ଆସିଛି ଏକ ବଡ଼ ଖବର। ବିକ୍ରି ହେବାକୁ ଯାଉଛି ଆଇପିଏଲ୍ର ଅନ୍ୟତମ ଫେଭରେଟ୍ ଟିମ୍। ଚର୍ଚ୍ଚା ପରେ ଚିନ୍ତାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଫ୍ୟାନ୍। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ବିକ୍ରି ହେବ ଆରସିବି? କାହିଁକି ନେଉଛି ଏତେ ବଡ଼ ନିଷ୍ପତ୍ତି? ବର୍ତ୍ତମାନ ଆରସିବିର ମାଲିକାନା ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ନିକଟରେ ରହିଛି, ଯିଏକି ମ୍ୟାକଡୋନାଲ୍ଡ ହ୍ୱିସ୍କି ତିଆରି କରିଥାଏ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ଆରସିବିକୁ ବିକ୍ରି କରିବାକୁ ଯାଉଛି। ଯଦି ଆରସିବି ଟିମ୍ ବିକ୍ରି ହୁଏ, ତେବେ ଏହା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଡିଲ୍ ହେବ, କାରଣ ଦଳ ଚାମ୍ପିୟନ ହେବା ପରେ ବିକ୍ରି ହେବା ପ୍ରଥମ ଘଟଣା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆରସିବି ଟିମ୍ ମୋଟା ଅଙ୍କର ଡିଲ୍ରେ ବିକ୍ରି ହେବ। ରିପୋର୍ଟ ଅନୁଯାୟୀ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ କମ୍ପାନୀ ଆରସିବିକୁ 2 ବିଲିୟନରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ମୂଲ୍ୟରେ ଏହାର ଦାମ ପ୍ରାୟ 17,000 କୋଟି ଟଙ୍କା। ତେବେ କହି ରଖୁ କି ପୂର୍ବରୁ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ବିଜୟ ମାଲ୍ୟାଙ୍କ ମାଲିକାନାରେ ଥିଲା। କିନ୍ତୁ ମାଲ୍ୟା ଦେବାଳିଆ ହୋଇଯିବା ପରେ ଏହି କମ୍ପାନୀକୁ ବ୍ରିଟିଶ କମ୍ପାନୀ ଡିଆଜିଓ କିଣି ନେଇଥିଲା। ଆଉ ଏବେ ଏହି କମ୍ପାନୀର ମାଲିକାନାରେ ଅଛି ଆରସିବି, ଯାହାକି ଖୁବ୍ ଶୀଘ୍ର ବିକ୍ରି ହେବାକୁ ଯାଉଛି। ସୂଚନା ଅନୁଯାୟୀ ଆଇପିଏଲ୍ ଆରମ୍ଭରେ ଅର୍ଥାତ୍ 2008ରେ ଆରସିବିର ମୂଲ୍ୟ 111.6 ନିୟୁତ ଡଲାର, ଅର୍ଥାତ୍ ପ୍ରାୟ 476 କୋଟି ଟଙ୍କା ଥିଲା। ସେତେବେଳେ ଆରସିବି ଆଇପିଏଲ୍ର ଦ୍ୱିତୀୟ ସବୁଠାରୁ ଧନୀ ଦଳ ଥିଲା। ବିଜୟ ମାଲ୍ୟା ଆରସିବିର ମାଲିକାନା ତାଙ୍କ କମ୍ପାନୀ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍କୁ ଦେଇଥିଲେ। ପରେ 2014 ମସିହାରେ ବ୍ରିଟିଶ କମ୍ପାନୀ ଡିଆଜିଓ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ରେ ଏକ ବଡ଼ ଅଂଶଧନ କିଣିଥିଲା ଏବଂ ତାପରେ 2016ରେ କମ୍ପାନୀ ସମ୍ପୂର୍ଣ୍ଣ ଆରସିବିକୁ କିଣି ନେଇଥିଲା। ଯଦି ଆରସିବି ଟିମ୍କୁ 17,000 କୋଟି ଟଙ୍କାରେ ବିକ୍ରି କରାଯାଏ, ତେବେ ଏହା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଡିଲ୍ ହେବ। ଏହା ପୂର୍ବରୁ କୌଣସି ଦଳ ଏତେ ବଡ଼ ମୂଲ୍ୟରେ ବିକ୍ରି ହୋଇନାହିଁ। ଏମିତିକି ଦୁଇଟି ନୂଆ ଦଳ ଲକ୍ଷ୍ନୌ ଏବଂ ଗୁଜରାଟ ଆଇପିଏଲ୍କୁ ଆସିବା ସମୟରେ ମଧ୍ୟ ଏତେ ଦାମରେ ଆସିନଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଆରପିଏସଜି ଗ୍ରୁପ୍ 7090 କୋଟି ଟଙ୍କାରେ କିଣିଥିଲା। ସେହିଭଳି ସିଭିସି କ୍ୟାପିଟାଲ ଗୁଜରାଟ ଟାଇଟନ୍ସକୁ 5625 କୋଟି ଟଙ୍କାରେ କିଣିଥିଲା। ଏବେ ବିକ୍ରି ହୋଇ ଏହି ସବୁ ରେକର୍ଡକୁ ଭାଙ୍ଗିପାରେ ଆରସିବି। ବ୍ୟୁରୋ ରିପୋର୍ଟ, ପ୍ରମିନେଶ୍ୱର ଡିଜିଟାଲ।